ତାପରେ ମୋ ଭାଇ କହିଲା ଯେ ଡାଇରେକ୍ଟ ଆମେ ତାକୁ ଆଉ ଗ୍ରହଣ କରିବୁନି। ମୋ ସ୍ୱାମୀ କହିଲା ଯେ ସେ ଯାହା ସହିତ ଯାଇଛି ସେ ତା ପାଖରେ ରହିବ, ହେଲେ ମୁଁ ବି ତାକୁ ଆଉ ଗ୍ରହଣ କରିବିନି। ସିଏ ବି ନେକି ନାକିକି ଦେଇଦେଲେ।
ଆଚ୍ଛା, ତାଙ୍କର ସେ ପୁଅଙ୍କର ନାଁ ଆଉ ତାଙ୍କ ବାପା ନାଁ କ'ଣ ଜାଣିଛନ୍ତି? ଘର ପରିବାର କଥା କହିପାରିବେ?
ବାପାଙ୍କ ନାଁ ଜାଣିନି। ଆମ ଘର ପାଖରେ ଦୁଇଟା ଘର ଛାଡ଼ିଲେ ତାଙ୍କ ଘର। ସେ ବି ବାହା ହେଇଛନ୍ତି, ତାଙ୍କର ବି ଦୁଇଟା ଝିଅ। ସବୁ ଜାଣି ଶୁଣିକି ବି ଆମେ ଭୁଲଟା କରିଥିଲୁ। ହେଲେ ମା ଖାଲି ଅଛନ୍ତି, ସ୍ତ୍ରୀ ଅଛି, ଦୁଇଟା ଝିଅ ଅଛି। ତାଙ୍କ ନାଁ ଜଗବନ୍ଧୁ ମିଶ୍ର। ଘଟଣା ହେଇଥିଲା ମୋ ସ୍ୱାମୀ ସକାଶେ ଟିକେ ମୁଁ ଭୁଲ ବାଟକୁ ଯାଇଥିଲି। କଥାବାର୍ତ୍ତା ହେଉଥିଲୁ, ଗେଲ ଥଟ୍ଟା ସବୁବେଳେ କରନ୍ତି, ମୁଁ ବି ତାଙ୍କ ସହିତ ଗେଲ ଥଟ୍ଟା କରେ। ଯିଏ ମୋତେ ନେଇକି ଆଇଛି ଆମ ଘର ପାଖରେ। ହଁ, ଆଉ ସିଏ ଦେଖିଲା ବେଳକୁ ଏମିତି ଫାଇଦା ଉଠେଇବ ବୋଲି ମୁଁ ଜାଣିନଥିଲି। ସେ ସବୁବେଳେ ଗେଲ ଥଟ୍ଟା କରନ୍ତି, ସବୁବେଳେ କହନ୍ତି ତୋ ସ୍ୱାମୀ ତୋତେ ବାଡ଼ଉଛି, ମାରୁଛି, ଧରୁଛି, କ'ଣ ପାଇଁ ସେଠି ରହିଛୁ, ଆସେ ମୁଁ ତୋତେ ରଖିବି। ମୁଁ ବି ମୁଁ କହିବି ତମେ ଦୁଇଟା ଝିଅ, ତମେ କାହିଁ ସେମିତି କଥା କହୁଛ? ସବୁବେଳେ ମୋ ମାଇଣ୍ଡଟାକୁ ଅଫ୍ କଲା। ମୁଁ ସେଇ ଭରସାରେ ତା ସହିତ ପଳେଇ ଆସିଲି। ଆଉ ସହିପାରିଲିନି ବୋଲି ପ୍ରଥମ ସ୍ୱାମୀଠୁ ମାଡ଼ ଗାଡ଼ି ସୋଦା ଖାଇକି ସେଥିପାଇଁ ଭୁଲ ବାଟକୁ ପଳେଇ ଆସିଲି। ହେଲେ ସେ ଏତେ ଭୁଲ କରିବ ବୋଲି ମୋ ସହିତ ମୁଁ କେବେ ଜାଣିନଥିଲି। ଆଜ୍ଞା।
ଆଚ୍ଛା, ସେ
ଗୋଟେ ପୁଅ ଗୋଟେ ଝିଅ ମୋର ଅଛନ୍ତି।
ହେଇଥିଲେ ଏବଂ ତାଙ୍କର ବି ପିଲାପିଲି ଅଛନ୍ତି?
ତାଙ୍କର ଦୁଇଟା ଝିଅ ଅଛନ୍ତି। ହେଲେ ସମସ୍ତେ ଜାଣିଛନ୍ତି ସେ ମୋ ସହିତ ହେଇଛି, ମୁଁ ତା ପାଖରେ ଅଛି। ସମସ୍ତେ ଜାଣିଛନ୍ତି, ବନ୍ଧୁବାନ୍ଧବ, ସାହି ପଡ଼ିଶା, ସାଙ୍ଗସାଥି ଆସିଛନ୍ତି।
ଆଚ୍ଛା, ଆସିଲା ପରେ ତମର ନିଶା ବସିଥିଲା, ଫାଇନାଲ ହେଇଥିଲା ନାଇଁ ତମେ ତା ସହିତ ଆସିଲ ବି?
ନାଇଁ, ସିଏ ମୋତେ ଆଣିକି ପାରାଦ୍ୱୀପରେ ରଖିଥିଲେ 3 ମାସ। ତାପରେ ପଇସା ସକାଶେ ଟିକେ ଅସୁବିଧା ହେଲା, ମୋତେ ନେଇକି ଯାଇ ଚୁଙ୍ଗୁଡ଼ି କମ୍ପାନୀରେ ଛାଡ଼ି ଦେଇକି ଆସିଲେ। ଆସି ସାରିଲା ପରେ ମୁଁ ଫୋନ୍କୁ ଅପେକ୍ଷା କଲି, ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା। 15 ଦିନ ବି ସେଠି ବି ମୋତେ ହଇରାଣ କରିଛନ୍ତି। ମୁଁ ଆସିକି ଥାନାରେ ଦେଲି। ଥାନାବାଲା ମୋତେ ଆମର 82 ମୌଜା କଟକ ଯେଉଁ ସେଠି ଥାନାରେ ଦେଲି, ବେଣ୍ଟେକା ସେ ଥାନାରେ ଦେଲି। ଥାନାରେ ଦେଇ ସାରିଲା ପରେ ମୋତେ କହିଲେ ଯେ ଆଉ ତମେ ଯାଉନ ତା ଘର ଦୁଆର ପାଖେ ବସିବ, ଭୁଲଟା କରିଛ ଯେଉଁଠି ଯାଏ ତା ଘର ଦୁଆର ପାଖେ ବସିବ, ଏମିତି କହିଲେ ଥାନାବାଲା। ମାନେ ମୁଁ ତଥାପି ତା ଘର ଦୁଆର ପାଖରେ ସକାଳ 8ଟାରୁ ରାତି 8ଟା ଯାକେ ବସିଲି। ଆଜି 3 ମାସର କଥା କହୁଛି। ବସି ସାରିଲା ପରେ ଥାନାବାଲା ଗଲେ, ପୁଣି ଥରେ ରାତି 11ଟାରେ ଗଲେ, ନେଇକି ଆସିଲେ। ନେଇକି ଆସିଲା ପରେ ମୋ ବାପା ମା, ମୋ ଭାଇ, ମୋ ଶାଶୁ ଶ୍ୱଶୁର, ଦେଢ଼ଶୁର, ଯା ସମସ୍ତଙ୍କୁ ଡକେଇଲେ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ। ହେଇସାରିଲା ପରେ ମୋ ଭାଇ କହିଲା ଯେ ଡାଇରେକ୍ଟ ଆମେ ତାକୁ ଆଉ ଗ୍ରହଣ କରିବୁନି। ମୋ ସ୍ୱାମୀ କହିଲା ଯେ ସେ ଯାହା ସହିତ ଯାଇଛି ସେ ତା ପାଖରେ ରହିବ, ହେଲେ ମୁଁ ବି ତାକୁ ଆଉ ଗ୍ରହଣ କରିବିନି। ସିଏ ବି ନେକି ନାକିକି ଦେଇଦେଲେ। ଥାନାବାଲା ମୋତେ ଆଉ କିଛି ପୁଅ ଘର କଥା ପଚାରିବା କି ପୁଅ ଘରକୁ ଯିବା କି ଜୋର କରିବା କିଛି କହିପାରିଲେନି।